ଢେଙ୍କାନାଳ ନାଲକୋ କମ୍ପାନୀ ବନ୍ଦ ପରେ କର୍ମଚାରୀଙ୍କ ବକେୟା ଦରମା ପ୍ରଦାନ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ସାଂସଦ, ଏହା ସହିତ ବିଧାୟକ, ଜିଲ୍ଲାପାଳ, ଏସ୍ପି, ଆଞ୍ଚଳିକ ଶିଳ୍ପାଞ୍ଚଳ କ୍ଷତିଗ୍ରସ୍ତ ପ୍ରଜା ସଂଘ, କାରଖାନା ପ୍ରତିନିଧି, ଜମି କ୍ଷତିଗ୍ରସ୍ତ ଗ୍ରାମବାସୀ ମିଳିତ ଭାବରେ ଆଲୋଚନା କରିଥିଲେ। କମ୍ପାନୀ ବିକ୍ରି ହୋଇଥିଲେ ବି କ୍ଷତିଗ୍ରସ୍ତ ପ୍ରଜା ଏବଂ କର୍ମଚାରୀ, ଠିକା ସଂସ୍ଥାମାନଙ୍କର ବକେୟା ଅର୍ଥ ପାଇନଥିବା ସମ୍ପର୍କରେ ଆଲୋଚନା ହୋଇଥିଲା। ତେବେ ଆଲୋଚନାର କୌଣସି ନିଷ୍କର୍ଷ ବାହାରି ନଥିବାରୁ ଏକ କମିଟି ଗଠନ କରାଯାଇ ସମାଧାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଆଗାମୀ 9 ତାରିଖରେ ଆଉ ଏକ ବୈଠକ ବସି ସମସ୍ୟାର ସମାଧାନ ପାଇଁ ସ୍ଥିର କରାଯାଇଛି।
ଡାଇରେକ୍ଟର ତରଫରୁ କୌଣସି ଇଣ୍ଟରେଷ୍ଟ ନିଆଗଲା ନାହିଁ। ଖାଲି କି ଜଣେ ଲୋକ ଯାଇଥିଲେ, ତାଙ୍କର ଆମର କ୍ଲେମ୍ସ ନେଇକି ଆସିଥିଲେ ଏବଂ ତାପରେ ଯେଉଁ ଦୁଇ ତିନି ଥର ବସିବା କଥା, କିଛି ଫାଇନାଲ୍ ଷ୍ଟେଜକୁ ଯିବା କଥା, ସେ ନିର୍ଦ୍ଦେଶକୁ ଅମାନ୍ୟ କରିକି ଆଜି ଫାଇନାଲ୍ ମିଟିଂ କରିବା ପାଇଁ ଆସିଥିଲେ। ଯେହେତୁ ସେମାନେ ଡିଫଲ୍ଟିଂ କରିଛନ୍ତି ଆମର NCLT ବାଲା, ଆଉ ଥରେ ଆମର କମିଟି ସାଙ୍ଗରେ ତାଙ୍କର ସଞ୍ଜୟ ଗୁପ୍ତା ଦିଲ୍ଲୀରୁ ଆସିଥିଲେ, ସେ ଆମର ଏବେ ବସିବେ, ଆଜି ବସିବେ, ଯାହା ଯାହା ଆମର କ୍ଲେମ୍ସ ଅଛି ତାକୁ ଆଉ ଥରେ ଅନୁଧ୍ୟାନ କରିବେ।
ଲାନକୋର ଯେଉଁ ଥିଲା ପ୍ରୋବ୍ଲେମ୍, ତାଙ୍କର ଯେଉଁ ପ୍ରଜା ସଂଘ ଆସିଥିଲେ, ଆଜି ଡିସ୍କସନ୍ ହେଲା। ଏଥିରେ ଆମେ ତାଙ୍କୁ ଦେଇଥିଲୁ 10 ଦିନ ଟାଇମ୍, 10 ଦିନ ଭିତରେ ସେ ଡିସ୍କସନ୍ କରିବା କଥା। ଯେହେତୁ ଲକ୍ଷ୍ମୀ ପୂଜା ଗଲା କି ଅନ୍ୟ ଦୁର୍ଗା ପୂଜା ଟାଇମ୍ରେ ମଧ୍ୟ ସେମାନେ ଡିସ୍କସନ୍ କରିପାରୁନାହାନ୍ତି, ତେଣୁ ଆଉ ଥରେ ସେମାନଙ୍କର ଆଜି ସମସ୍ତଙ୍କର ଅନୁରୋଧ କ୍ରମେ ଆମେ 8-9 ଦିନ ପୁଣି ଟାଇମ୍ ଦେଲୁ। ଟାଇମ୍ ଭିତରେ ସେମାନେ ଆଜିଠୁ ଡିସ୍କସନ୍ ଷ୍ଟାର୍ଟ କରିବେ।
NCLTର ଯେଉଁ ଲ ଫର୍ମ ହେଇଛି ଏବଂ ଭାରତ ସରକାର କଣ୍ଟ୍ରୋଲକୁ ସେ ଯେଉଁ ଜିନିଷ ଯାଇଛି, ତାକୁ ଲେଙ୍ଗଦି ପ୍ରୋସିଜିଓର କରିଛନ୍ତି। ତେଣୁ ଲାନକୋର କୋଟି କୋଟି ଟଙ୍କା ସମ୍ପତ୍ତି ଚୋରି ହେଇଛି। ଲୋକ ତାଙ୍କର ନ୍ୟାଯ୍ୟ ଦାବି ଯେଉଁ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ସେ ଫୁଲଫିଲ୍ ହେଇପାରୁନି। 6 ତାରିଖ ଦିନ ଆଉ ଗୋଟେ ମିଟିଂ କଲେକ୍ଟର ମଧ୍ୟ ଡାକିବେ, ସେଠି ଫାଇନାଲ୍ ନିଷ୍ପତ୍ତି ହେବ, ସମସ୍ତଙ୍କ ପଇସା କିନ୍ତୁ ଲୋକ ପାଇପାରିବେ।
ଅତୀତର କର୍ମ ପାଇଁ ତ ଭୋଗିବାକୁ ପଡ଼ିବ, ଉଭୟ ଜନସାଧାରଣ ଭୋଗିବେ, ନେତା ଭୋଗିବେ, କମ୍ପାନୀ ଭୋଗିବ। ତେଣୁ ତାକୁ ଗୋଟେ ସାରାଂଶ ନିଆହେଇଛି। ସବୁ ଉଭୟଙ୍କର ତଥ୍ୟ ଛାଣି ସାରିଲା ପରେ ଗୋଟେ ବ୍ଲୁ ପ୍ରିଣ୍ଟ କଲେକ୍ଟରଙ୍କୁ ଦେବେ, ତାପରେ ପୁଣି ମିଶିକିରି ଫାଇନାଲ୍ କରାଯିବ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।